ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ କିଆ ଚାଷ କିପରି କରାଯାଏ, ଏଥିରେ କେତେ ପରିମାଣର ଲାଭ ରହିଛି, କ'ଣ ରହିଛି ମାଟିର ଆବଶ୍ୟକତା। ଆଜିର ଭିଡ଼ିଓରେ ଆମେ ସବୁ ସମ୍ପର୍କରେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କିଆ ଗଛ ଆମ ରାଜ୍ୟର ଅବିଭକ୍ତ କଟକ, ପୁରୀ, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାଗୁଡ଼ିକର ଉପକୂଳବର୍ତ୍ତୀ ସ୍ଥାନମାନଙ୍କରେ ମୁଖ୍ୟତଃ ଦେଖାଯାଏ। ଅଧିକାଂଶ ଏହାକୁ ସବୁଜ ବାଡ଼ ହିସାବରେ ମଧ୍ୟ ବ୍ୟବହାର କରିଥାନ୍ତି। ଏହା ବାଲିଝଡ଼ ରୋକିବାରେ ଏବଂ ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରିଥାଏ। ଏହା ଅଣ୍ଡିରା ଫୁଲରୁ ଗୋଟିଏ ସୁଗନ୍ଧ ଅତର ବାହାରେ, ଯାହାକୁ ସଂଗ୍ରହ କରାଯାଇ ମୃଦୁ ପାନୀୟ, ଖାଦ୍ୟ ପଦାର୍ଥ, କେଶ ତେଲ, ଧୂପକାଠି, ସାବୁନ ପ୍ରଭୃତିରେ ବ୍ୟବହାର କରାଯାଇଥାଏ। ଏହାର ପତ୍ରରୁ ଅନେକ ସୌଖିନ ପଦାର୍ଥ ଯଥା ଚଟେଇ, ଟୋପି, ବ୍ୟାଗ୍ ପ୍ରଭୃତି ପ୍ରସ୍ତୁତ କରାଯାଏ। ଏହି ଚାଷ ଦ୍ୱାରା କୁଟୀର ଶିଳ୍ପ ପ୍ରତିଷ୍ଠା କରାଯାଇ ଅନେକ ବ୍ୟକ୍ତି ନିଯୁକ୍ତିର ସୁଯୋଗ ପାଇପାରିବେ। ତେବେ ଏଥିରୁ ଜଣାପଡ଼ୁଛି ଯେ କିଆ ଚାଷ ଏକ ଏଭଳି ଚାଷ ଯେଉଁଥିରେ କି ଚାଷୀଟିଏ କେବଳ ଯେ ଲାଭଯୋଗ୍ୟ ହୋଇପାରିବ ତାହା ନୁହେଁ, ଏହା କୁଟୀର ଶିଳ୍ପକୁ ଅନେକ କ୍ଷେତ୍ରରେ ଆଗକୁ ନେଇଯାଇପାରିବ। ତେବେ ଆସନ୍ତୁ ଥରେ ଆଲୋଚନା କରିନେବା ଏହି ଚାଷ ପାଇଁ କ'ଣ ସବୁ ଆବଶ୍ୟକତା ରହିଛି ଏବଂ ପ୍ରଥମରେ ଆମେ ଜଳବାୟୁ ସମ୍ପର୍କରେ ଜାଣିବା। ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଚାଷ ପାଇଁ ଅଧିକ ଉପଯୋଗୀ। ଏଗୁଡ଼ିକର ମରୁଡ଼ି ସହଣୀ ଶକ୍ତି ରହିଛି। ବନ୍ୟା ପାଣିରେ ମଧ୍ୟ ଏହାର ବିଶେଷ କ୍ଷତି ହୋଇନଥାଏ। ଧାନ ଜମିର ହୁଡ଼ାରେ ମଧ୍ୟ ଏହି ଚାଷ କରାଯାଇପାରେ। ଶୁଷ୍କ ଓ ଆର୍ଦ୍ର ଜଳବାୟୁରେ ଅଧିକ ଫୁଲ ଉତ୍ପାଦିତ ହୋଇଥାଏ ଏବଂ ଅତରର ମାନ ବଢ଼ିଥାଏ। ମୃତ୍ତିକା ଅନେକ ପ୍ରକାରର ମାଟିରେ କିଆ ଚାଷ କରାଯାଇପାରିବ, ମାତ୍ର ଉର୍ବର ଓ ବାଲି ଦୋରସା ମାଟି ସର୍ବୋତ୍କୃଷ୍ଟ ହୋଇଥାଏ। ମାଟି ନିଗିଡ଼ା ହେବା ମଧ୍ୟ ଜରୁରୀ ହୋଇଥାଏ। ଯଦି କିସମ ଦେଖିବା, ଏହାର କୌଣସି ଉନ୍ନତ କିସମ ଏଯାଏଁ ବାହାରି ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ମିଳୁଥିବା ଅଧିକ ଅମଳକ୍ଷମ କିସମ ଚାଷ କରାଯିବା ଉଚିତ। ଏହି ଚାଷରେ ବଂଶ ବିସ୍ତାର। କିଆ ଗଛ ମୂଳରେ ଉଠୁଥିବା ପୁଆକୁ ଚାରା ହିସାବରେ ବ୍ୟବହାର କରାଯାଇଥାଏ। ଆଉ ଯଦି ଜମି ପ୍ରସ୍ତୁତି ଓ ଚାରା ରୋପଣ କଥା ଆମେ କହିବା, ତେବେ ଏହି ଫସଲ ଅଧିକ ରକ୍ଷଣାବେକ୍ଷଣ ଆବଶ୍ୟକ କରିନଥାଏ। ଜମିକୁ 2-3 ଥର ଗୁଣ୍ଡ ଚାଷ କରି ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ 3ରୁ 6 ମିଟର ବ୍ୟବଧାନରେ 45 ଏକରରୁ 60 ସେଣ୍ଟିମିଟର ଫୁଟ ଲମ୍ବ, ପ୍ରସ୍ଥ ଓ ଗଭୀର ଗାତ ଖୋଳି ଉପର ମାଟି ଏବଂ ସଢ଼ା କମ୍ପୋଷ୍ଟ ଦେଇ ପୂରଣ କରାଯାଏ। ଜୁଲାଇ ଅଗଷ୍ଟ ମାସରେ ପୁଆଗୁଡ଼ିକ ଲଗାଯାଏ। ଏହି ଫସଲରେ ରାସାୟନିକ ସାର ପ୍ରାୟତଃ ଦିଆଯାଇନଥାଏ। ତେବେ ଏହି ଚାଷରେ ଯତ୍ନ କ'ଣ ନେବା ଦରକାର, କିଭଳି ନେବା ଦରକାର, ଆସନ୍ତୁ ଜାଣିବା। ଏକଚର୍କି ଫସଲରେ କରୁଥିଲେ ମଝିରେ ମଝିରେ ଅନାବନା ଗଛ ପରିଷ୍କାର କରିବା ସହିତ ଗ୍ରୀଷ୍ମ ଋତୁରେ ଜଳସେଚନ କରାଯାଇପାରିବ। ଏହାର ଡାଳ କାଟି କାଣ୍ଡ ଛାଣ୍ଟ କଲେ ଫୁଲ ଅମଳ ବଢ଼ିଥାଏ। ଅର୍ଥାତ୍ ବଢ଼ିଲା ସମୟରେ ଡାଳଗୁଡ଼ିକ ଯେତେ କାଟି ଚାଲିବେ, ଗଛଟିଏ ଭଲ ବଢ଼ି ଚାଲିବ। ଆଉ ଏଥିରେ ରୋଗ ଫୋଗ ପ୍ରାୟ ଲାଗିନଥାଏ। ଏହି ଗଛର ଫୁଲ ସଂଗ୍ରହ ଲଗାଇବାର 5 ବର୍ଷ ଠାରୁ ଫୁଲ ଫୁଟିଥାଏ ଏବଂ 40ରୁ 50 ବର୍ଷ ପର୍ଯ୍ୟନ୍ତ ଅମଳ ମିଳିଥାଏ। 10ରୁ 25 ବର୍ଷ ଗଛରେ ବର୍ଷା ଋତୁରେ ଗଛ ପ୍ରତି ଦଶକୁ ପ୍ରାୟ 50 ଗୋଟି ଫୁଲ ମିଳିଥାଏ ଏବଂ ଜାନୁଆରୀ ମାସ ଯାଏ ଅଳ୍ପ କିଛି ଫୁଲ ମିଳେ। ଅଣ୍ଡିରା ଫୁଲରୁ ଅତର ମିଳିଥାଏ। ଫୁଲ ଗୁଡ଼ିକୁ ସକାଳ ସକାଳ ବେଳା ତୋଳି ଦେଇ 9 ଘଟିକା ମଧ୍ୟରେ ଅତର ନିଷ୍କାସନ କରିବା ଆବଶ୍ୟକ, କାରଣ ଫୁଲ ମଉଳିଗଲେ ବାସ୍ନାର ମାନ କମିଯାଏ। ତେଣୁ ସୁଗନ୍ଧ ନିଷ୍କାସନ କାରଖାନା ପାଖରେ ଏହି ଚାଷ କରାଯାଇପାରିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅମଳ। ପ୍ରଥମ ବର୍ଷଠାରୁ ଫୁଲ ଆରମ୍ଭ ହୋଇ 10ରୁ 15 ବର୍ଷ ପର୍ଯ୍ୟନ୍ତ ଅମଳ ମିଳିଥାଏ। ଫୁଲଗୁଡ଼ିକୁ ସକାଳ 5ଟାରୁ 8 ଘଟିକା ମଧ୍ୟରେ ତୋଳି ଯଥାଶୀଘ୍ର ଅତର ଉତ୍ପାଦନ କାରଖାନାକୁ ପଠାଇଦେବା ଉଚିତ ଏବଂ ଯଥାଶୀଘ୍ର ଫୁଲରୁ ଅତର ନିଷ୍କାସନ କରିବା ଉଚିତ। ତେଣୁ ଏହି ଚାଷ କରିବା ସହିତ ପ୍ରତି 4 ହେକ୍ଟର ଚାଷ ପାଇଁ ଗୋଟିଏ ନିଷ୍କାସନ କାରଖାନା ବସାଇବା ଜରୁରୀ। 1 ଏକର ଜମିରୁ ପ୍ରଥମ ବର୍ଷ 2 କ୍ୱିଣ୍ଟାଲ, ଦ୍ୱିତୀୟ ବର୍ଷ 20 କ୍ୱିଣ୍ଟାଲ ଏବଂ ତୃତୀୟ ବର୍ଷରେ 30 କ୍ୱିଣ୍ଟାଲ ଫୁଲ ମିଳିଥାଏ। 1 ଏକର ଫୁଲ ତୋଳିବା ପାଇଁ 4ରୁ 14 ଜଣ ଲୋକ ଲାଗିଥାନ୍ତି। ଛୋଟ ଅବସ୍ଥାରେ ତୋଳିବା ଅନୁଚିତ। ପୂର୍ଣ୍ଣ ଆକାରରେ କଢ଼ କିମ୍ବା ସଦ୍ୟ ଫୁଟୁଥିଲେ ଫୁଲ ତୋଳିଲେ ଅଧିକ ମାନର ଅତର ମିଳିଥାଏ। ତେବେ ଏହିପରି ଭାବରେ ଆପଣମାନେ କିଆ ଚାଷ କରି ବହୁତ ଲାଭଯୋଗ୍ୟ ହୋଇପାରିବେ। ତ ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।